ଜାନୁଆରୀ ଶେଷ ସୁଦ୍ଧା ଶ୍ରୀମନ୍ଦିରକୁ ମିଳିଛି କେତେ ଦାନ? ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ପ୍ରଶ୍ନର ଉତ୍ତର ରଖି ଆଇନମନ୍ତ୍ରୀ କହିଛନ୍ତି, ଜାନୁଆରୀ ଶେଷ ସୁଦ୍ଧା ପୁରୀ ବଡ଼ଦେଉଳକୁ ମିଳିଛି 187 କୋଟି 1 ଲକ୍ଷ 85 ହଜାର ଟଙ୍କାର ଦାନ। ଏହାସହ ଜଗା ପାଇଁ ଭକ୍ତ ଦେଇଛନ୍ତି 17 କିଲୋ 756 ଗ୍ରାମର ସୁନା ଓ 228 କେଜିର ରୂପା। ଶ୍ରୀମନ୍ଦିର ଦାନ ଅର୍ଥ ଗ୍ରହଣ କରିବା ଦିନଠାରୁ ଚଳିତ ବର୍ଷ ଜାନୁଆରୀ ଶେଷ ସୁଦ୍ଧା ଏହି ଅର୍ଥ ଓ ସୁନା ଗହଣା ମିଳିଥିବା ଆଇନମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି। ତେବେ ଆଜି ଗୃହରେ ଯେତେବେଳେ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ କିଛି ପ୍ରଶ୍ନ କରିଥିଲେ ଶ୍ରୀମନ୍ଦିରକୁ ନେଇ, ତେବେ ଦାନ ଅର୍ଥରେ ଶ୍ରୀମନ୍ଦିରକୁ କେତେ ଟଙ୍କା ଏବଂ କେତେ ସୁନା ଏବଂ କେତେ ରୂପା ଦିଆଯାଇଛି, ଏହାର ଉତ୍ତର ଦେଇ ଆଇନମନ୍ତ୍ରୀ ପ୍ରତାପ ଜେନା ଯାହା ତଥ୍ୟ ରଖିଥିଲେ, ଜାନୁଆରୀ ଶେଷ ସୁଦ୍ଧା ପୁରୀ ବଡ଼ ଦେଉଳକୁ ମିଳିଛି 187 କୋଟି 1 ଲକ୍ଷ 85 ହଜାର ଟଙ୍କାର ଦାନ। ଜାନୁଆରୀ ଶେଷ ସୁଦ୍ଧା ପୁରୀ ବଡ଼ ଦେଉଳକୁ ମିଳିଛି 187 କୋଟି 1 ଲକ୍ଷ 85 ହଜାର ଟଙ୍କାର ଦାନ। ଏହାସହ ଜଗା ପାଇଁ ଭକ୍ତ ଦେଇଛନ୍ତି 17 କିଲୋ 756 ଗ୍ରାମର ସୁନା ଓ 228 କେଜିର ରୂପା। ଶ୍ରୀମନ୍ଦିର ଦାନ ଅର୍ଥ ଗ୍ରହଣ କରିବା ଦିନଠାରୁ ଚଳିତ ବର୍ଷ ଜାନୁଆରୀ ଶେଷ ସୁଦ୍ଧା ଏହି ଅର୍ଥ ଓ ସୁନା ଗହଣା ମିଳିଥିବା ଆଇନମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି। ତେବେ ଆଜି ଗୃହରେ ଯେତେବେଳେ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ କିଛି ପ୍ରଶ୍ନ କରିଥିଲେ ଶ୍ରୀମନ୍ଦିରକୁ ନେଇ, ତେବେ ଦାନ ଅର୍ଥରେ ଶ୍ରୀମନ୍ଦିରକୁ କେତେ ଟଙ୍କା ଏବଂ କେତେ ସୁନା ଏବଂ କେତେ ରୂପା ଦିଆଯାଇଛି, ଏହାର ଉତ୍ତର ଦେଇ ଆଇନମନ୍ତ୍ରୀ ପ୍ରତାପ ଜେନା ଯାହା ତଥ୍ୟ ରଖିଥିଲେ, ଜାନୁଆରୀ ଶେଷ ସୁଦ୍ଧା ପୁରୀ ବଡ଼ ଦେଉଳକୁ ମିଳିଛି 187 କୋଟି 1 ଲକ୍ଷ 85 ହଜାର ଟଙ୍କାର ଦାନ। ଜାନୁଆରୀ ଶେଷ ସୁଦ୍ଧା ପୁରୀ ବଡ଼ ଦେଉଳକୁ ମିଳିଛି 187 କୋଟି 1 ଲକ୍ଷ 85 ହଜାର ଟଙ୍କାର ଦାନ। ଏହାସହ ଜଗା ପାଇଁ ଭକ୍ତ ଦେଇଛନ୍ତି 17 କିଲୋ 756 ଗ୍ରାମର ସୁନା ଓ 228 କେଜିର ରୂପା। ଶ୍ରୀମନ୍ଦିର ଦାନ ଅର୍ଥ ଗ୍ରହଣ କରିବା ଦିନଠାରୁ ଚଳିତ ବର୍ଷ ଜାନୁଆରୀ ଶେଷ ସୁଦ୍ଧା ଏହି ଅର୍ଥ ଓ ସୁନା ଗହଣା ମିଳିଥିବା ଆଇନମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି। ତେବେ ଆଜି ଗୃହରେ ଯେତେବେଳେ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ କିଛି ପ୍ରଶ୍ନ କରିଥିଲେ ଶ୍ରୀମନ୍ଦିରକୁ ନେଇ, ତେବେ ଦାନ ଅର୍ଥରେ ଶ୍ରୀମନ୍ଦିରକୁ କେତେ ଟଙ୍କା ଏବଂ କେତେ ସୁନା ଏବଂ କେତେ ରୂପା ଦିଆଯାଇଛି, ଏହାର ଉତ୍ତର ଦେଇ ଆଇନମନ୍ତ୍ରୀ ପ୍ରତାପ ଜେନା ଯାହା ତଥ୍ୟ ରଖିଥିଲେ, ଜାନୁଆରୀ ଶେଷ ସୁଦ୍ଧା ପୁରୀ ବଡ଼ ଦେଉଳକୁ ମିଳିଛି 187 କୋଟି 1 ଲକ୍ଷ 85 ହଜାର ଟଙ୍କାର ଦାନ।